ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତର ଅଭିଯୁକ୍ତକୁ ଏନକାଉଣ୍ଟର କଲା ବଡ଼ବିଲ ପୋଲିସ। ଆଜି ସକାଳୁ ସକାଳୁ ବଡ଼ବିଲ ପୋଲିସ କରିଛି ଏନକାଉଣ୍ଟର। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତର ଅଭିଯୁକ୍ତ ସହ ବଡ଼ବିଲ ପୋଲିସର ଗୁଳି ବିନିମୟ। ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ଅଭିଯୁକ୍ତ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆଜି ଭୋର ସକାଳୁ ସକାଳୁ ଟାଙ୍କୁରା ଗାଁ ଜଙ୍ଗଲରେ ଅଭିଯୁକ୍ତ ସୁନା ଅଳଙ୍କାର ଲୁଚାଇ ରଖିଥିବା କହି ଯାଇଥିବା ବେଳେ ସେଠାରେ ଉକ୍ତ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ନିଜକୁ ଆତ୍ମରକ୍ଷା ପାଇଁ ନିଜ ପଟୁ ପାଲଟା ଗୁଳି ଚାଳନା କରିଥିବା ବେଳେ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା ଓ ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ଉକ୍ତ ଅଭିଯୁକ୍ତକୁ ଚିକିତ୍ସା ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପୋଲିସ ଚିକିତ୍ସା କରୁଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଜଣଙ୍କ ସିପୁ କୁମାର ବିହାର ରାଜ୍ୟର ପାଟନା ପିପାରା ଗାଁର ହୋଇଥିବା ବେଳେ ଝାଡ଼ଖଣ୍ଡ, ଓଡ଼ିଶା ଓ ବିହାର ରାଜ୍ୟରେ ଅନେକ ହତ୍ୟା, ଡକାୟତ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ବିଗତ ଜାନୁଆରୀ ମାସ 19 ତାରିଖ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବ୍ୟାଙ୍କରୁ ସିପୁ କୁମାର ଓ ସାଥୀ ମିଶି କରିଥିଲେ ଡକାୟତି। ତେବେ ଅଭିଯୁକ୍ତକୁ ସକାଳୁ ସକାଳୁ ଗୁଳି ବିନିମୟ କରି ନୟାନ୍ତ ହେବା ପରେ ପୋଲିସ କରିଛି ଗିରଫ। କେନ୍ଦୁଝରରୁ ଆନନ୍ଦ ବାରିକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।